ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏବେ ଜାଣିପାରୁଥିବେ ମୁଁ ଏବେ ଥମ୍ବନେଲ୍ ଦେଇଦେଇଛି। କେତେ ସୁନ୍ଦର ଦେଖାହେଉଛି ଥମ୍ବନେଲ୍ଟା। ବର୍ତ୍ତମାନ ପାଇଁ ମୁଁ ଏବେ ସବୁ ଦେଖନ୍ତୁ ବନେଇବା ପାଇଁକା ନେଇଯାଇଛି। ଆଜି ସ୍ପେଶାଲ ଚିକେନ୍ ପଲଉ। ସେଥିପାଇଁ ମୁଁ ଚିକେନ୍ ଆଉ ସବୁ ଯାହା ବି ତା'ର ଆରେଞ୍ଜମେଣ୍ଟ କରିବା ପାଇଁ ଆଇଟମ୍ ସବୁ ନେଇଯାଇଛି। ବିରିୟାନୀ ଚାଉଳ ବି ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଚିକେନ୍ ବି ଧୋଇ ରଖିଦେଇଛି। ଏଇଟା ଲେଗ୍ ପିସ୍ ନେଇଯାଇଛୁ ଆଉ ତା ସହିତ ବି ଚେଷ୍ଟ ପିସ୍। ତା ସହିତ ଦେଖନ୍ତୁ ସବୁ କିଛି କଞ୍ଚା ଲଙ୍କା ପେଷ୍ଟ ବି କରିନେଇଛୁ, ମସଲା, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଗୋଟା ମସଲା, ତା ସହିତ ସବୁ କିଛି ଆରେଞ୍ଜ କରି ନେଇଯାଇଛୁ। ବର୍ତ୍ତମାନ ପାଇଁକା ଆମ ଘରକୁ ଆଜି ବାଇଆ ଆସିଛି, ତା ପାଇଁକା ସ୍ପେଶାଲ ଆଇଟମ୍ ବନାଉଛନ୍ତି ପାତ୍ରାବୁ ଆଉ ମୁଁ ମିଶିକି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଡିସ୍ରେ ତେଲ ଆଡ଼୍ କରିନେଇଛୁ ବର୍ତ୍ତମାନ ପାଇଁକା। ତା ସହିତ ପିଆଜ, କଞ୍ଚା ଲଙ୍କାକୁ ତେଲରେ ଫ୍ରାଏ କରିନେବୁ, କାହିଁକିନା ଆଜି ସ୍ପେଶାଲ ଡିସ୍ ବନାଯାଉଛି। ତ ମୁଁ ତ କେବେ ଏଇ ଡିସ୍ କେବେ ବି ମୁଁ ଖାଇନଥିଲି। ଚିକେନର ଭେରାଇଟି ଟାଇପ୍ର ମାନେ ଡିସ୍ ଖାଇଛି, ବଟ୍ ଏଇଟା ଆଜି ଫାଷ୍ଟ ପାତ୍ରାବୁ ଭାବିଛନ୍ତି ଏଇଟା ବନେଇବେ, କାହିଁକିନା ସେ ଟିକେ ସେ ଛୋଟ ପିଲା, ତ ତାକୁ ଟିକେ ନରମ ନରମ ଜିନିଷ ଦେବାକୁ ପଡ଼ିବ ଖାଇବା ପାଇଁ। ତ ସେଥିପାଇଁକା କହିଲେ ଚିକେନ୍ ପଲଉ ବନେଇବା। ମୁଁ କହିଲି ହଉ, ଠିକ୍ ଅଛି। ଆଉ ତ ଆମେ ବର୍ତ୍ତମାନ ପାଇଁ ବନେଇବା ପାଇଁ ଲାଗି ପଡ଼ିଛୁ ପାତ୍ରାବୁ ମୁଁ। ଆଉ ସରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ବ୍ଲଗ୍ରେ ସେୟାର କରୁଛି, ମୋର କିଛି କାମ ଅଫିସରେ ରହିଯାଉଛି, ସେଥିପାଇଁ ଘରକୁ ଆସିଲା ପରେ ବହୁତ ଘରରେ କାମ ସବୁ କିଛି, ତ ସେଥିପାଇଁ ମୁଁ ବ୍ଲଗ୍ ବରାବର ଆପଣମାନଙ୍କୁ ସେୟାର କରିପାରୁନି। ଫିର୍ ବି ଆପଣମାନେ ଏକ୍ସକ୍ୟୁଜ୍ କରିଦେବେ ମୋତେ, ମୁଁ ସେଇଟା ଆଶା କରୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରିନେଇଛି। ପିଆଜ, କଞ୍ଚା ଲଙ୍କା ଫ୍ରାଏ ହେଲା ପରେ ମୁଁ ଏବେ ବର୍ତ୍ତମାନ ପାଇଁ ଟମାଟୋ ଆଡ଼୍ କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ତ ଟମାଟୋ ଟିକେ ଭଲସେ ଫ୍ରାଏ ହେଇଗଲା ପରେ ମୁଁ ତା ସହିତ ମସଲା ଆଡ଼୍ କରିବି। ଦେଖନ୍ତୁ, ମସଲାକୁ ବି ଆଡ଼୍ କରିନେଇଛି। ତ ବର୍ତ୍ତମାନ ପାଇଁକା ତା ସହିତ ସବୁକିଛି ମସଲା ବି ମୁଁ ଆଡ଼୍ କରିନେବି। ତ ଚିକେନ୍ ପଲଉ ବନାଉଛି, ତ ବାଇଆକୁ ତା ମମି ଶିଖେଇଛି କି ଚିକେନ୍ ଲେଗ୍ ପିସ୍ ହେଉଛି ମଟନ୍, ଆଉ ଚିକେନ୍ର ଛୋଟ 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 କଟିଂ ପିସ୍ ହେଉଛି ସେଇଟା ହେଲା ଚିକେନ୍। ତ ସେ ତା ମମି ତାକୁ ଶିଖେଇଛି। ତ ତା ମମି ତାକୁ କହେ କି ମୁଁ ଚିକେନ୍ ଆଉ ମଟନ୍ ମିଶେଇକି କରେ। ତ ସେ ଆସି କହିଲା, ଅଙ୍କଲ୍ ଆଉ ପ୍ରୀତି ଦିଦି, ମୁଁ ଚିକେନ୍ ଆଉ ମଟନ୍ ମୋ ମମି ମିଶେଇକି କରେ, ତ ସେଥିପାଇଁ ତୁମେ ଚିକେନ୍ ଆଉ ମଟନ୍ ମିଶେଇକି କରିବ। ତ ସେ ସେଥିପାଇଁକା ଆମେ କଟ୍ ପିସ୍ ବି ରଖିଛୁ ତା ସହିତ, ଆଉ ଲେଗ୍ ପିସ୍ ବି ରଖିଛୁ। ସେ ଭାବୁଛି ସେଇଟା ମଟନ୍। ତ ଆମେ ଦେଖନ୍ତୁ, ଓଭରାଲ୍ ମୁଁ ସବୁ ମସଲା ଆଡ଼୍ କରିନେଲି। ଏବେ ବର୍ତ୍ତମାନ ପାଇଁ ମୁଁ ଭଲସେ ସବୁ ମସଲାକୁ ବହୁତ ଭଲସେ ତେଲରେ ଫ୍ରାଏ କରିକି ବହୁତ ଭଲସେ ମସଲାଟା ବନେଇ ନେବି। ତା ସହିତ ଚିକେନ୍ ଧୋଇ ରଖିଛି ଯେଉଁ, ତ ତାକୁ ମୁଁ ଆଡ଼୍ କରିବି। ସେଥିପାଇଁ ବାଇଆ ଆସିଛି ଆଉ ତ ସେଇ ତାରି ପାଇଁକା ଆମେ କିଛି ସ୍ପେଶାଲ୍ ବନାଉଛୁ ଆଉ ପାତ୍ରାବୁ ମୁଁ ମିଶିକି। ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ସୁନ୍ଦର ସେ ମସଲା, ବହୁତ ସୁନ୍ଦର ଦେଖାଯାଉଛି ନା ଆପଣମାନଙ୍କୁ? ମୋତେ ତ ବହୁତ ଭଲ ଦେଖାଯାଉଛି। ତ ସେଥିପାଇଁ ମସଲା ଓଭରାଲ୍ ତା ଉପରେ ତେଲ ଆସିଗଲାଣି, ମସଲା ଓଭରାଲ୍ ଭଲସେ ହେଇଯିବାକୁ ଲାଗିଲାଣି। ବର୍ତ୍ତମାନ ପାଇଁକା ବଢ଼ିଆ ସେ ମସଲା ହେଇଗଲା ପରେ ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ଚିକେନକୁ ଆଡ଼୍ କରି ନେଇଗଲୁ। ଚିକେନରେ ଲେଗ୍ ପିସ୍ ଆଉ ଚେଷ୍ଟ ପିସ୍, କଟ୍ ପିସ୍ ବହୁତ କମ୍ ଅଛି। ତ ଚିକେନ୍ ପକାଇଲା ପରେ ତାକୁ ବହୁତ ଭଲସେ ଆମେ ମସଲା ସହିତ କଷି ନେଲୁ। କଷି ନେଇକି ବହୁତ ଭଲସେ ଦେଖନ୍ତୁ କଷି ନେଉଛୁ ଆମେ ଟିକେ ଟାଇମ୍ ଦେଇକି, କାହିଁକିନା ଭଲସେ କଷିଲା ପରେ ଚିକେନଟା ମସଲା ସହିତ ବହୁତ ଭଲସେ ମିକ୍ସ ହେଇଯାଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋତେ ତ ବହୁତ ଖାଇବା ପାଇଁ ମନ ହେଇଗଲାଣି, ବଟ୍ ବନେଇବା। ଦେଖନ୍ତୁ, ବିରିୟାନୀ ଚାଉଳ ଧୋଇ ରଖିଥିଲୁ, ତ ଏବେ ବର୍ତ୍ତମାନ ପାଇଁ ଡାଇରେକ୍ଟ ବିରିୟାନୀ ଚାଉଳ ଆଡ଼୍ କରିନେଲୁ। ତ ବର୍ତ୍ତମାନ ପାଇଁକା ଦେଖନ୍ତୁ, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, କେତେ ସୁନ୍ଦର ୟମ୍ମି ରେସିପି ବନାଉଛୁ ଆମେ ମିଶିକି। ତ ଆପଣମାନେ ବି ଏ ରେସିପି ବନାନ୍ତୁ ଆଉ ଆପଣମାନେ ରେସିପି କେମିତି ଲାଗିଲା, ଆପଣମାନେ ବି ଆମର ରେସିପି କେତେ ସୁନ୍ଦର ଆପଣଙ୍କୁ ଲାଗିଲା, ତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ବହୁତ ଭଲସେ ଚିକେନ୍ ତା ସହିତ ଆଡ଼୍ କଲା ପରେ, ଚାଉଳ ବି ଆଡ଼୍ କଲା ପରେ ଦେଖନ୍ତୁ ପାଣି ଆମେ ଦେଇଦେଲୁ। ଓଭରାଲ୍ ପାଣି ଦେଇ ଟିକେ ଜଷ୍ଟ ଗୋଳେଇକିନା ଆମେ ବର୍ତ୍ତମାନ ପାଇଁ ଏବେ ଗ୍ୟାସ୍ ଫ୍ଲେମ୍ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ବର୍ତ୍ତମାନ ପାଇଁ ଘୋଡ଼େଇ ନେଇଯିବୁ। ଘୋଡ଼େଇ ନେଇ କିଛି ସମୟ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ, ବଏଲ୍ ହେଇଯିବା ପାଇଁ ଛାଡ଼ିଦେବୁ ଗ୍ୟାସ୍ ଉପରେ। ବର୍ତ୍ତମାନ ପାଇଁ ବନ୍ଦ କରିଦେଇଥିଲୁ। ବର୍ତ୍ତମାନ ପାଇଁ ଏବେ ସିଏ କିଛି ସମୟ ହେଇଗଲାଣି, ଏବେ କାଢ଼ି ନେବା ଆମେ, କ'ଣ କେମିତି ହେଇଛି ଦେଖିବା। ଦେଖନ୍ତୁ, ସେ ଓଭରଅଲ୍ ବହୁତ ଭଲସେ ଫୁଟି ଯାଉଛି ଗ୍ୟାସ୍ରେ। ବର୍ତ୍ତମାନ ପାଇଁକା ଏବେ ବହୁତ ଭଲସେ ଆମେ ଟିକେ ତାକୁ ଗୋଳେଇକି ତା କଣ୍ଡିସନ୍ ଦେଖିବା କେମିତି ହେଇଛି। ବିରିୟାନୀ ଚାଉଳ ଓଭରଅଲ୍ ମାନେ କେତେ ବହୁତ ଭଲସେ ହେବା ପାଇଁ ଷ୍ଟାର୍ଟ କରିଦେଲେଣି। ବନ୍ଦ କରିଥିଲୁ ଆମେ, ବର୍ତ୍ତମାନ ପାଇଁକା ଯେଉଁ ତାର ଢକ୍କନ ଦେଇଦେଇଛୁ। ଏବେ ବର୍ତ୍ତମାନ ପାଇଁ ଓପନ୍ କରି ଦେଖିବା ଆଉ ଏତେ ସମୟ ଭିତରେ ତା କଣ୍ଡିସନ୍ କେମିତି ହେଇଗଲାଣି, ମାନେ ଓଭରଅଲ୍ ରୋଷେଇଟା କେତେ ବାଟ ଗଲା ଆମେ ଦେଖିଦେବା, ଟିକେ ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ତା ଦେହରେ ଥିବା ମାନେ ଝୋଳଟା ମରିଯାଇଛି। ଆଉ ଦେଖନ୍ତୁ, ରାଇସ୍ ବି, ବିରିୟାନୀ ରାଇସ୍ଟା ବି ବହୁତ ଭଲସେ ମାନେ ହେଇଗଲାଣି। ତ ସେଥିପାଇଁକା ଦେଖନ୍ତୁ, ଲେଗ୍ ପିସ୍ ବି ବହୁତ ଭଲସେ ସିଝି ଯାଇଛି ସବୁକିଛି। ବର୍ତ୍ତମାନ ପାଇଁ ଦେଖ କେତେ ସୁନ୍ଦର ଦେଖାଯାଉଛି ଓଭରଅଲ୍। ଆଉ 95% ହେଇଗଲାଣି ମୋର, ଆଉ 5% ମିନିମମ୍ ପେଣ୍ଡିଙ୍ଗ ଅଛି। ଫିର୍ ବି ଆଉ ଟିକେ ତାକୁ ଘୋଡ଼େଇ ନେଇଗଲି। ତ ଲାଷ୍ଟ ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ କାଢ଼ିଦେଲି, ବଢ଼ିଆ ସେ ହେଇଯାଇଛି। ମୁଁ ଧନିଆ ପତ୍ର ପାତ୍ରବାବୁଙ୍କୁ ଦେଲି କାଟିକି ଆଡ଼୍ କରିବା ପାଇଁକା, କାହିଁକିନା ଏଇ ରେସିପିଟା ପାତ୍ରବାବୁ ହିଁ ମୋତେ ଆଜି ଶିଖେଇଲେ। ତ ବେଶୀ କାଲି ତାଙ୍କର ସବୁକିଛି ଏଇ ବନେଇବାରେ ମାନେ ଅଧିକ ଟାଇମ୍ ସିଏ ହିଁ ସ୍ପେଣ୍ଡ କରିଛନ୍ତି। ମୁଁ ତାଙ୍କ ସହିତ ଅଛି, ବଟ୍ ଫିର୍ ବି ସିଏ ହିଁ ଏଇ ରେସିପିଟା ବନେଇଛନ୍ତି। ତ ବର୍ତ୍ତମାନ ପାଇଁ ହେଇଗଲା, ଆମେ ଗ୍ୟାସ୍ ଫ୍ଲେମ୍କୁ ପାତ୍ରକୁ ବନ୍ଦ କରିଦେଲେ। ଏବେ ଦେଖନ୍ତୁ, ଓପନ୍ କରିକି ଆପଣମାନଙ୍କୁ ଦେଖାଉଛୁ କେତେ ସୁନ୍ଦର ସେ ହେଇଛି। ଦେଖନ୍ତୁ, ପୁରା ବହୁତ ଭଲସେ ରେସିପି ଆମର ବନିଯାଇଛି। ଦେଖନ୍ତୁ, ଓପନ୍ କରିକି ଦେଖାଉଛୁ। ଦେଖନ୍ତୁ, ଲେଗ୍ ପିସ୍ କେତେ ବଢ଼ିଆ ସେ ଦେଖାଯାଉଛି ଆଉ ନରମ ବି ଅଛି। ଛୋଟ ପିଲା ବାଇଆ ଖାଇବା ପାଇଁ ତାକୁ ବି ବହୁତ ଭଲ ହେବ। ତ ସେଥିପାଇଁ ଏ ରେସିପିଟା ଆଜି ସ୍ପେଶାଲି ଫର୍ ବାଇଆ ପାଇଁ ବନେଇଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।